ଶ୍ରୀ ସୁରଭ୍ୟೈ ନମଃ। ଯେତେବେଳେ ଗୋଟେ ଜାତୀୟ ବିପର୍ଯ୍ୟୟ ସୃଷ୍ଟି ହୁଏ, ଜାତିରେ ସଙ୍କଟ ସୃଷ୍ଟି ହୁଏ, ସେତେବେଳେ କେହି ନା କେହି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହୋଇଥାଏ। ଆଜି କେବଳ ଗୋମାତାର ସେଇ ସ୍ୱର ଉତ୍ତୋଳନ କରିନାହିଁ, ଏ ମାଟି ମଧ୍ୟ ସେଇ ସ୍ୱର ଉତ୍ତୋଳନ କରିଛି ଏବଂ ଏଇ ଆକାଶ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଛି। ସେ ଜାତୀୟ ବିପର୍ଯ୍ୟୟ ହେଉଛି ଯାହା ହୁକୁମଚାନ୍ଦ ଜି କହୁଥିଲେ, ମୁଣ୍ଡ ପିଛା 4 ଗୋମାତା ରହିବା କଥା। ଏଇ ଉତ୍କଳ ଭୂମିରେ 50 ବର୍ଷ ତଳେ ପ୍ରତି ମୁଣ୍ଡ ପିଛା 4 ଜଣ ଗୋମାତା ଥିଲେ। ଭାରତ ସ୍ୱାଧୀନ ହେବା ପୂର୍ବରୁ ତତ୍କାଳୀନ ପରିସଂଖ୍ୟାନ ଅନୁସାରେ ଭାରତରେ ପ୍ରାୟ 100 କୋଟି ଭାରତୀୟ ଦେଶୀ ଗୋବଂଶ ଥିଲେ। ସେମାନଙ୍କୁ ଯଦି ମାରି ଦିଆଯାଇନଥାନ୍ତା, ସେମାନେ ଯଦି ତାଙ୍କର ବଞ୍ଚିବାର ଅଧିକାର ପ୍ରାପ୍ତ ହୋଇଥାନ୍ତେ, ତାହେଲେ ଆଜି ମଧ୍ୟ 1200ରୁ ଅଧିକ ସେମାନଙ୍କର ବଂଶ ହୋଇଥାନ୍ତା। କିନ୍ତୁ ଦୁଃଖର କଥା, ସେ କହିପାରୁନାହିଁ, ତାର ସ୍ୱର ଆମେ ବୁଝିପାରୁନାହେଁ, ତେଣୁ ତା ପ୍ରତି ଆମର ହତାଦର ଭାବ ମନେ ପଡ଼ୁଛି ଆଜି ସେଇ କଥାଟି ପୁରାଣର। ଯଦି କଂସ ତାର ଅତ୍ୟାଚାରରୁ କୃଷ୍ଣ ତାହାଙ୍କୁ ରକ୍ଷା କରିଥିଲେ, ଆଜି ଶରଧାବାଲିରେ ଆମେ ସମସ୍ତେ କବି, ସାହିତ୍ୟକାର, ବୈଜ୍ଞାନିକ, ଦାର୍ଶନିକ, ଗୋଭକ୍ତ, ସଜ୍ଜନ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ, ଶରଧାବାଲିରୁ କହୁଛୁ, ହେ ଜଗନ୍ନାଥ, କଂସେଇ ହାତରୁ ମାକୁ ରକ୍ଷା କର।